ରାଜ୍ୟ ବିଜେଡିର ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା। ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ବିଭିନ୍ନ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରି ତାର ଶୀଘ୍ର ସମାଧାନ କରିବାକୁ ଦାବି କରିଥିଲେ। ଏହି ଦାବିଗୁଡ଼ିକ ମଧ୍ୟରେ ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ରାଜଗାଙ୍ଗପୁର ବ୍ଲକ, କୁତ୍ରା ବ୍ଲକ ଏବଂ ଲାଠିକଟା ବ୍ଲକରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକ ଶୀଘ୍ର ସାରିବା, ଏହି ତିନୋଟି ବ୍ଲକର ବିଡିଓ ଓ ଚେୟାରମ୍ୟାନମାନଙ୍କୁ ଡକେଇ ଏହିସବୁ ବ୍ଲକର ସମୀକ୍ଷା କରିବା, ରାଜଗାଙ୍ଗପୁର ବିଡିଓ ପୀୟୁଷ ଲୁହାର ସରକାର ନିୟମ ପାଳନ ନ କରିବା ସମ୍ପର୍କରେ ଆଦି ଦାବି ରହିଥିଲା। ଏହି ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାପତି ମିନତୀ ଦେବତା ଓ ଜିଲ୍ଲା ମହିଳା ବିଜେଡିର ସଭାପତି ରଞ୍ଜନା ପଣ୍ଡା ତାଙ୍କ ଦାବିରେ ସରକାରଙ୍କ ପକ୍ଷରୁ ଅସହାୟ ଓ ଗରିବ ଲୋକଙ୍କ ମୃତ୍ୟୁ ହେଲେ ଶବଦାହ ପାଇଁ ହରିଶ୍ଚନ୍ଦ୍ର ଯୋଜନା ସମ୍ପର୍କରେ ଆବଶ୍ୟକ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସେହିଭଳି ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବିଡିଓଙ୍କ ବଦଳି କରିବାକୁ ଦାବି କରିବା ଏବଂ ବ୍ଲକର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସୁନ୍ଦରଗଡ଼ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଆଲୋଚନାରେ ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ ବସନ୍ତ କୁମାର ଟପ୍ପୋ, ରାଜଗାଙ୍ଗପୁର ବ୍ଲକ ବିଜେଡି ସଭାପତି ରାମ କୁଜୁର, କୁତ୍ରା ବ୍ଲକ ବିଜେଡି ନେତା ଏମ୍ଡି ସାନୁଲ୍ଲା, ବିଜେଡି ନାରୀ ନେତ୍ରୀ ଅମ୍ବିକା ବାରିକ, ଅନିତା ଶର୍ମା, ନିରୁପମା ସାମଲ, ପ୍ରଭାସିନୀ ବାରିକ, ରାଜନନ୍ଦିନୀ ପିନଗୁଆ ଏବଂ ସୁଶୀଳା ନାଗ ପ୍ରମୁଖ ସାମିଲ ଥିଲେ।